ଆସିକା ଏନ୍ଇସି ସ୍କୁଲରେ ପଢୁଥିବା କାଳୁମୁନିଙ୍କର ଝିଅ ଦୀପିକା ରାଣୀ ମୁନି 92% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ସରକାରୀ ସ୍କୁଲରେ ପଢ଼ି 92% ମାର୍କ ରଖିଛନ୍ତି। ସେ ଏବେ 552 ମାର୍କ ରଖି ଆସିକା ବ୍ଲକରେ ବ୍ଲକ ଟପର ହୋଇଥିବା ବେଳେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗୋଟିଏ ଗରିବ ଘରର ପିଲା ହୋଇ 92% ମାର୍କ ରଖିଥିବାରୁ ବେଶ୍ ଖୁସି ଥିବା କହିଛନ୍ତି।
ମୂଳ କାରଣ ହେଲା ନିଜେ ପରିଶ୍ରମ କରିବା, ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହେଲ୍ପ ମଧ୍ୟ ଥିଲା, ଆଉ ଘରେ ମଧ୍ୟ ସମସ୍ତେ ସପୋର୍ଟ କରୁଥିଲେ, ଯାହାଫଳରେ ମୁଁ ଆଜି ଏଠି ପହଞ୍ଚି ପାରିଛି। ମୁଁ ସକାଳୁ ଉଠିକି ପାଠ ପଢ଼େ ମର୍ଣ୍ଣିଂ ଟାଇମ୍ରେ, ଯେଉଁଟାକି ମର୍ଣ୍ଣିଂରେ ପଢ଼ିଲେ ମନେ ରୁହେ। ତ 4ଟାରୁ 6ଟା ପଢ଼େ, ଟ୍ୟୁସନ୍, ସ୍କୁଲ, ତାପରେ ଟ୍ୟୁସନ୍, ଏମିତି ହେଇକି ରାତିକି ପଢ଼ାପଢ଼ି କରିକି ଶୋଇଲା ବେଳେ ରାତି 12ଟା। ଟୋଟାଲ୍ ମୁଁ 17ରୁ 18 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲି। ତ ମୁଁ ଚାହିଁବି ଯେ ମୋ ପରେ ଯେଉଁମାନେ ବି ଏକ୍ଜାମ୍ ଦେବେ କିମ୍ବା ଯେଉଁମାନେ ବି ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ରୂପେ ନିଜ ଗୁରୁଜନମାନଙ୍କ କଥା ମାନନ୍ତୁ, ଶୁଣନ୍ତୁ ସେମାନଙ୍କ କଥା, କାରଣ ସେମାନଙ୍କ କଥା ଶୁଣିଲେ ନିଶ୍ଚିତ ରୂପେ ଆଗକୁ ଯାଇପାରିବା। ସେମାନଙ୍କ ଆଶୀର୍ବାଦ ଥିଲେ ହିଁ ଆମେ ଆଜି ଏଇ ସ୍ତରରେ ମୁଁ ଆଜି ପହଞ୍ଚିଛି କହିଲେ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଠି ପହଞ୍ଚି ପାରିଛି। ତ ମୁଁ ଚାହିଁବି ଯେ ପିଲାମାନେ ମଧ୍ୟ ନିଶ୍ଚିତ ରୂପେ ଅକ୍ଳାନ୍ତ ପରିଶ୍ରମ କରନ୍ତୁ ଆଉ ଗୁରୁଜନଙ୍କ କଥା ମାନନ୍ତୁ।